ଶୀତରେ ଥରୁଛି ବୌଦ୍ଧ ଜିଲ୍ଲା। ସକାଳୁ ଦିନ ୯ଟା ପର୍ଯ୍ୟନ୍ତ ଲୋକେ ଥଣ୍ଡା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଯାନବାହନ ଯିବା ଆସିବାରେ ବି ଅସୁବିଧା ହେଉଛି। ଲୋକମାନେ ଶୀତରୁ ରକ୍ଷା ପାଇବାକୁ ନିଆଁ ପୁଉଁଥିବାର ଦେଖିବାକୁ ମିଳିଛି। ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି।
ବିଗତ କିଛି ଦିନ ହେଲାନ ଥଣ୍ଡା ମାତ୍ରା ବଢ଼ିଛେ। ଏତେ ମାତ୍ରାରେ କୁହୁଡ଼ି ହେଉଛେ ଯେ ପାଖାପାଖି 50ରୁ 100 ମିଟର ଯାଏ ରାସ୍ତା ନାଇଁ ଦିଶବା। ନାଇଁ, ଏଇଟା ବୁଢ଼ାବୁଢ଼ୀମାନଙ୍କୁ ବହୁତ ପ୍ରଭାବ ପଡ଼ୁଛେ। ଶୀତର ମାତ୍ରା ଏତେ ବଢ଼ିଛେ ଯେ ବୁଢ଼ାମାନେ ସର୍ଭାଇଭ୍ କରିବା ବି ବହୁତ କଷ୍ଟସାଧ୍ୟ।
ଆଉ ଇଟା 3-4 ଦିନ ହେଇଗଲାନ, ଆମର ବୌଦ୍ଧ ଜିଲ୍ଲାରେ ପୁରା ଥଣ୍ଡା ବଢ଼ିଯାଇଛେ। ସକାଳୁ ମିନିମମ୍ 8-9 ନାଇଁ ବାଜିଲେ ଘରୁ ନାଇଁ ବାହାରି ହେବା। ଆରେ ସକାଳୁ ସକାଳୁ ଯେତେବେଳେ ସ୍କୁଲ ଛୁଆମାନେ ଯାଉଛନ୍, ସେତେବେଳେ ଗାଡ଼ି ମଟର ଯିବା ଆଇବାର କରୁଛେ, କୁହୁଡ଼ିରେ ଦେଖା ନାଇଁ ଯିବା। ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କର୍ମୁ ଯେ ସତର୍କତାର ସହିତ ଯିବା ଆସିବା କରୁ। ବହୁତ ଥଣ୍ଡା ବଢ଼ିଯାଇଛେ, ଘରୁ ବର୍ତ୍ତମାନ ବାହାରି ନାଇଁ ହେବା।
ସୁଶାନ୍ତ ସାହୁ କଣ୍ଟାମାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁଶାନ୍ତ, ଥଣ୍ଡା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, ୯ଟା ପର୍ଯ୍ୟନ୍ତ ମଧ୍ୟ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। କେମିତି ରହିଛି ଆଜିର ସ୍ଥିତି ଏବଂ ଲୋକେ ସେଠି କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, କୁହୁଡ଼ି ବଳୟରେ କଣ୍ଟାମାଲ ବୌଦ୍ଧ ଜିଲ୍ଲାରେ ଏବେ ଶୀତର ଲହରୀ ଜାରି ରହିଛି। ବୌଦ୍ଧ ଜିଲ୍ଲାରେ ପ୍ରଚୁର ଥଣ୍ଡା ଅନୁଭୂତ ହେଉଛି। ଯେହେତୁ ବୌଦ୍ଧ ଜିଲ୍ଲା ହେଉଛି ବଣ ଓ ଜଙ୍ଗଲ ଘେରା ଜିଲ୍ଲା, ଯେଉଁଠି ମହାନଦୀ ଓ ତେଲ ନଦୀ ଯାଇଛି, ନଦୀ ପ୍ରବଣ ଜିଲ୍ଲା, ତେଣୁକରି ବୌଦ୍ଧ ଜିଲ୍ଲାରେ କିଛି ପରିମାଣରେ ଶୀତ ଅନୁଭୂତ ଅଧିକ ହୁଏ। ତେବେ ଆଜି ସକାଳୁ ସକାଳୁ ବହୁ ପରିମାଣରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଯାନବାହନ ଯିବା ଆସିବାର ଅସୁବିଧା ହେଇଥିଲା। ଯାନବାହନ ଲାଇଟ୍ ଜାଳି ଯିବା ଆସିବା କରୁଥିଲେ। ସକାଳୁ ସ୍କୁଲ ଛାତ୍ରଛାତ୍ରୀମାନେ ବହୁତ କଷ୍ଟରେ ସ୍କୁଲ ଯିବା ଆସିବା ଦେଖାଦେଇଥିଲା। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ଆଲୋଚନା ପାଇଁ।